ପାଲ, ପ୍ରିନ୍ସିପାଲ, ଶ୍ରୀ ସତ୍ୟସାଇ ବିଦ୍ୟାବିହାର, ଏରକଣା। ଆଜି 2 ଦିନ ଧରି, ଜାନୁଆରୀ 22 ଏବଂ 23, 2 ଦିନ ଧରି ଆମର ସତ୍ୟସାଇ ବିଦ୍ୟାବିହାର ଯେଉଁ କ୍ରୀଡ଼ା ପ୍ରତିଯୋଗିତା, ତାହା ମହାସମାରୋହରେ ପାଳିତ କରାଯାଉଛି। ଏହା ଆମର ସକାଳ 8:30ରୁ ଆରମ୍ଭ କରାଯାଇ 3ଟା ପର୍ଯ୍ୟନ୍ତ ଚାଲିବ ଏବଂ କାଲି ଆମର ସେଇ 8ଟାରୁ ଆରମ୍ଭ କରାଯାଇ 3ଟା ପର୍ଯ୍ୟନ୍ତ ଚାଲିବ ଏବଂ ପରେ ପୁରସ୍କାର ବିତରଣୀ ଉତ୍ସବ ଅନୁଷ୍ଠିତ ହେବ।
ସତ୍ୟସାଇ ବିଦ୍ୟାବିହାର 26ତମ କ୍ରୀଡ଼ା ଉତ୍ସବ ପାଳନ କରାହେଉଛି। ଏହି ପରିପ୍ରେକ୍ଷୀରେ ଆମେ ପିଲାଙ୍କ ସହିତ ପିଲାଙ୍କର ଯେଉଁ ଖେଳକୁଦରେ ଆମେ ବିଶେଷ ଭାବରେ ପ୍ରଭାବିତ ହୋଇଛୁ ଏବଂ 26 ବର୍ଷ ଧରିକି ଏ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ଆମର ଚାଲିଛି, ଏ କୁନି କୁନି ପିଲାଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଯୋଗାଇ ଦେଉଛି। କ୍ରୀଡ଼ା ଶିକ୍ଷାର ଗୋଟିଏ ଅଙ୍ଗ ହୋଇଥିବାରୁ ପ୍ରତିବର୍ଷ ଏ ଯେଉଁ ଚାଲିଛି, ଏହା ଆମକୁ ବହୁତ ଆନନ୍ଦ ପ୍ରଦାନ କରୁଛି ଏବଂ ପିଲାମାନଙ୍କୁ ମଧ୍ୟ ଉତ୍ସାହ ପ୍ରଦାନ କରୁଛି।
ସତ୍ୟସାଇ ବିଦ୍ୟାବିହାର ଏରକଣାର 26ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଆଜି ଉଦଯାପନ ଦିବସ। ଏହି ଦିବସରେ ପିଲାମାନେ, ଏହି ଉଦ୍ଘାଟନୀ ଦିବସରେ ପିଲାମାନେ ବିଭିନ୍ନ ଗ୍ରୁପରେ ବିଭିନ୍ନ ଖେଳ ଖେଳୁଛନ୍ତି। ସୁନ୍ଦର ସ୍ୱାସ୍ଥ୍ୟ ହେବା ପାଇଁ, ବଳିଷ୍ଠ ଶରୀର ହେବା ପାଇଁ, ନିରୋଗ ରହିବା ପାଇଁ ପିଲାମାନେ ଖେଳୁଛନ୍ତି। ଏହାଫଳରେ ପିଲାମାନଙ୍କର ଶାରୀରିକ ବିକାଶ ହେବ ଏବଂ ପିଲାମାନେ ସୁସ୍ଥ ସବଳ ନିରୋଗ ରହିବେ।
ବିଦ୍ୟାଳୟ ଏରକଣାର ଇଏ ହେଉଛି 26ତମ କ୍ରୀଡ଼ା ଦିବସ। କ୍ରୀଡ଼ାର ଅର୍ଥ ଏହା ନୁହେଁ କି ପ୍ରଥମ, ଦ୍ୱିତୀୟ କିମ୍ବା ତୃତୀୟ ହେବା। ଏହାର ଅର୍ଥ ହେଉଛି ପ୍ରତ୍ୟେକ ଖେଳରେ ଭାଗ ନେବା ଏବଂ ନିଜର ନିଜର ସକ୍ଷମ ଦେଖାଇବା। ଆମେ ଏହି ଖେଳରେ ପ୍ରଥମ, ଦ୍ୱିତୀୟ ହେବା ପାଇଁ ଭାଗ ନେଉନାହୁଁ। ଭାଇଚାରା ଏବଂ ଆମ ଭାଇ ଭଉଣୀଙ୍କ ପ୍ରେମ ବଢ଼ାଇବା ପାଇଁ ଆମେ ଏହି କ୍ରୀଡ଼ାରେ ଭାଗ ନେଉଛୁ।
ସତ୍ୟସାଇ ବିଦ୍ୟାବିହାର ସେ ପିଲାମାନେ ବହୁତ ଉତ୍ସାହ ସହକାରେ କ୍ରୀଡ଼ା କରୁଛନ୍ତି। ସମସ୍ତ ଗୁରୁଜୀ ଗୁରୁମା ବହୁତ ଉତ୍ସାହର ସହିତ ଖେଳ ମଧ୍ୟ କରାଉଛନ୍ତି। ଉଦ୍ଘାଟିତ ଉତ୍ସବରେ ପିଲାମାନେ ବହୁତ ଖୁସିର ସହ ତାକୁ ମଧ୍ୟ ପାଳନ କରୁଛନ୍ତି। ଆମର ଏ ପଡ଼ିଆରେ ବହୁତ ପିଲା ଧଳା ପୋଷାକରେ ବହୁତ ସୁନ୍ଦର ବି ଦେଖାଯାଉଛନ୍ତି। ସମସ୍ତ ପିଲା ସବୁ ଖେଳରେ ଭାଗ ନେଉଛନ୍ତି।
ସାଇରାମ। ମୁଁ ନମିତା ଦାସ, ସହ ଶିକ୍ଷୟିତ୍ରୀ, ଶ୍ରୀ ସତ୍ୟସାଇ ବିଦ୍ୟାବିହାର, ଏରକଣା, ପ୍ରଶାନ୍ତି ଭବନ। ଆଜି ହେଉଛି ଆମ ବିଦ୍ୟାଳୟର 26ତମ ବାର୍ଷିକ କ୍ରୀଡ଼ା ଉତ୍ସବ। ଏହି କ୍ରୀଡ଼ା ଉତ୍ସବ ପ୍ରତିବର୍ଷ 2 ଦିନ ଧରି ପାଳନ କରାଯାଏ। ଆଜି ହେଉଛି ଏହାର ଉଦ୍ଘାଟନୀ ଉତ୍ସବ। ଏହି ଉତ୍ସବରେ ସାଗରିକା ମିଶ୍ର ଏବଂ ମୋନାଲିସା ମହାପାତ୍ର ଆମର କ୍ରୀଡ଼ା ପତାକାକୁ ଉଦ୍ଘାଟନ କରିଥିଲେ ଏବଂ ଏହାପରେ ଆମର ଜ୍ୟୋତି ଆବାହନ ହୋଇଥିଲା। ତାପରେ ଆମର ଖେଳ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହାପରେ ଆମର ଖେଳ ଆରମ୍ଭ ହେବା ପରେ ପିଲାମାନେ ବହୁତ ଉତ୍ସାହର ସହିତ ଖେଳଟିକୁ ଉପଭୋଗ କରୁଛନ୍ତି। କ୍ରୀଡ଼ା ହେଉଛି ଶିକ୍ଷାର ଏକ ଅବିଚ୍ଛେଦ୍ୟ ଅଙ୍ଗ। ପିଲାମାନେ ବର୍ଷ ସାରା ପାଠ ପଢ଼ୁଛନ୍ତି, କିନ୍ତୁ ଖେଳକୁଦ ଏମିତି ଏକ ବିଭାଗ ଯାହାକି ପିଲାମାନଙ୍କ ପାଇଁ ନିଶ୍ଚିତ ଆବଶ୍ୟକ। ବର୍ତ୍ତମାନ ଯୁଗରେ ପିଲାମାନେ ଖେଳିବାକୁ ସମୟ ପାଉନାହାନ୍ତି। ଏହା ଏକ ଅବସର ଯେଉଁଥିରେ ସେମାନେ କ୍ରୀଡ଼ାରେ ଭାଗ ନେଇ ପାରୁଛନ୍ତି। ଏହାଦ୍ୱାରା ତାଙ୍କର ଶାରୀରିକ ଏବଂ ମାନସିକ ବିକାଶ ହେବା ସହ ସେମାନଙ୍କର ଶିକ୍ଷାରେ ଅଗ୍ରଗତି ହୋଇଥାଏ। ସମସ୍ତ ପିଲା ଏଠି ପ୍ରତିଯୋଗୀ ଭାବରେ ଖେଳନ୍ତି ନାହିଁ, ସମସ୍ତେ ଏଠି ପରସ୍ପର ସହଯୋଗ ରଖି ଖେଳକୁଦରେ ଭାଗ ନେଇଥାନ୍ତି। ଏହାଦ୍ୱାରା ସମସ୍ତଙ୍କ ଭିତରେ ପାରସ୍ପରିକ ସହଯୋଗ ବୃଦ୍ଧି ପାଇବା ସହିତ ସମସ୍ତେ ଖେଳଟିକୁ ଆନନ୍ଦର ସହିତ ଉପଭୋଗ କରିଥାନ୍ତି।
ଅମରେନ୍ଦ୍ର ଜେନା, ମୁଁ ଶ୍ରୀ ସତ୍ୟସାଇ ବିଦ୍ୟାବିହାର ପ୍ରଶାନ୍ତି ଭବନ ଏରକଣାର ଜଣେ ସହକାରୀ ଶିକ୍ଷକ ଭାବରେ କାର୍ଯ୍ୟ କରୁଛି। ଏହି ବର୍ଷ ଆମର ବିଦ୍ୟାବିହାର ତରଫରୁ 26ତମ କ୍ରୀଡ଼ା ଦିବସ ପାଳନ ହେଉଛି। ଏହି କ୍ରୀଡ଼ା ଦିବସରେ ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ଉଦ୍ଦୀପନା ସହିତ ଖେଳ ଚାଲିଛି। ପିଲାମାନଙ୍କ ମଧ୍ୟରେ ଯେମିତି ସମସ୍ତେ ଏକକୁ ଆରେକ ବଳିଆର ପ୍ରତିଷ୍ଠିତ ପଡ଼ିଆ ମଧ୍ୟରେ କରିଛନ୍ତି। ସମସ୍ତ ଗୁରୁଜୀ ଗୁରୁମା ଏବଂ ପିଲାମାନେ ଏ ଖେଳକୁ ସୁନ୍ଦର ଭାବେ ମଧ୍ୟ ଉପଭୋଗ କରୁଛନ୍ତି ଆଉ ଭଲ ଲାଗୁଛି ପିଲାମାନଙ୍କ ସହିତ। ପିଲା ଆମ ପିଲାଦିନ କଥା ମନେ ପଡ଼ୁଛି। ଆମେ ମଧ୍ୟ ସ୍କୁଲରେ ଖେଳୁଥିଲୁ, ଯାହା ଆଜି ପିଲାମାନଙ୍କ ସହିତ ପିଲାମାନଙ୍କ ଭିତରେ ଅଛୁ। ଆଉ ପିଲାମାନଙ୍କ ମଧ୍ୟରେ ମଧ୍ୟ ଏଇ ଯେଉଁ ଅଲଗା ସ୍କୁଲ ଅପେକ୍ଷା ଏ ଆମ ବିଦ୍ୟାଳୟରେ ପିଲାମାନଙ୍କ ଭିତରେ ଉତ୍ସାହ ଟିକେ ଅଧିକ ନିଶ୍ଚିତ ରହୁଛି।
ଆଜି ସକାଳ 8 ଘଟିକା ସମୟରେ ସତ୍ୟସାଇ ବିଦ୍ୟାବିହାରର 26ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଆଉ ସମସ୍ତ ଗୁରୁଜୀ ଗୁରୁମାଙ୍କ ସହାୟତାରେ ଉକ୍ତ କ୍ରୀଡ଼ା ଉତ୍ସବ ବହୁତ ଆନନ୍ଦ ଉଲ୍ଲାସର ସହିତ ଚାଲିଛି। ଆଉ ଏଥିରେ ଯୋଗ ଦେଇଥିଲେ ଆମର ମୁଖ୍ୟ ଅତିଥି ଭାବରେ ଗୌଡ଼ଗୋପ ହୋମିଓପାଥିକ ଚିକିତ୍ସାଳୟର ଡକ୍ଟର ସାଗରିକା ମିଶ୍ର ମହୋଦୟା, ଆଉ ବିଦ୍ୟାଳୟର ବା ଆମ ବିଦ୍ୟାବିହାରର ସମ୍ପାଦକ ଡକ୍ଟର ଏକାଦଶୀ ପ୍ରଧାନ, ଆଉ ସ୍ଥାନୀୟ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତି ଜୟରାମ ସ୍ୱାଇଁ। ଆଉ ସେମାନଙ୍କର ଆତିଥ୍ୟରେ ପିଲାମାନେ ବହୁତ କ୍ରୀଡ଼ା ଉପଯୋଗୀ ଜିନିଷମାନ ପାଇଲେ ବା ତାଙ୍କ ବକ୍ତବ୍ୟ ମାଧ୍ୟମରେ କ୍ରୀଡ଼ାର ଉପଯୋଗିତା କଥା ବୁଝେଇଲେ। ଆଉ ଉକ୍ତ କ୍ରୀଡ଼ା ଉତ୍ସବ ଆସନ୍ତାକାଲି 2ଟା 30 ମିନିଟ୍ରେ ଉଦଯାପିତ ହେବ। ଆଉ ସମସ୍ତ ଗୁରୁଜୀ ଗୁରୁମାଙ୍କ ସହାୟତାରେ ଉକ୍ତ କ୍ରୀଡ଼ା ଉତ୍ସବ ଅତ୍ୟନ୍ତ ହର୍ଷ ଉଲ୍ଲାସ ମଧ୍ୟରେ।
ମୁଁ ଶ୍ରୀ ସତ୍ୟସାଇ ସ୍କୁଲରେ ପଢ଼ୁଅଛି। ମୋ କ୍ଲାସ୍ ପଞ୍ଚମ। ମୋ ନାଁ ଅଚ୍ୟୁତ ଘଡ଼େଇ। ଆମର ସ୍କୁଲରେ 2 ଦିନ ଧରି ଖେଳକୁଦ ସମାରୋହ ଲାଗିଅଛି। ବହୁତ ଉତ୍ସାହିତ ସହ ଖେଳୁଅଛନ୍ତି। ଖେଳିବା ପାଇଁ ଆସିଛି, ବହୁତ ଭଲ ଲାଗୁଛି।
ମୋ ନାଁ ସୋନାକ୍ଷୀ ସାଇ। ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ। ମୁଁ ଏଇଠି ଖେଳିବାକୁ ଆସିଛି। ମୁଁ ଏଇଠି ଖେଳିବାକୁ ଭଲ ଲାଗୁଛି। ମୁଁ କ୍ଲାସ୍ 6ରେ ପଢ଼ୁଅଛି। ଆଜି ଆଉ କାଲି ଏଠି 2 ଦିନ ଧରିକି ଆମ ସ୍କୁଲ ବିଦ୍ୟାବିହାରର 26ତମ କ୍ରୀଡ଼ା ଉତ୍ସବ ପାଳିତ ହେଉଅଛି। ଆମେ ଏଠିକି ଖେଳିବା ପାଇଁ ଆସିଛୁ। ସବୁ ପିଲା ଆନନ୍ଦର ସହିତ ଏଠାରେ ଖେଳୁଛନ୍ତି।
ମୁଁ ଶ୍ରୀ ସତ୍ୟସାଇ ବିଦ୍ୟାବିହାର ପ୍ରଶାନ୍ତି ଭବନ ଏରକଣାର ପଞ୍ଚମ ଶ୍ରେଣୀରେ ପଢ଼େ।
ବର୍ତ୍ତମାନ ସ୍କୁଲ ପଟାଟୋ ସବ୍ ଜୁନିୟର ବଏଜ ମାନଙ୍କର
ଆମେ ଏଠିକି ଖେଳିବାକୁ ଆସୁଛୁ। 2 ଦିନ ଧରି ଆମ ବିଦ୍ୟାଳୟରେ 26ତମ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳିତ ହେଉଛି। ଏଠାରେ ସମସ୍ତ ପିଲା ଏକା ସାଥିରେ ଖେଳୁଛନ୍ତି।
ଫଳାଫଳ ହସ୍ତଗତ ହୋଇଛି। ପ୍ରଥମ ହୋଇଛନ୍ତି ଦିବ୍ୟଜ୍ୟୋତି ସ୍ୱାଇଁ ପଟ୍ଟନାୟକ, ଚତୁର୍ଥ।
ପ୍ରଧାନ। ମୁଁ ସତ୍ୟସାଇରେ ପଢ଼ୁଛି।
ବର୍ତ୍ତମାନ ଆମର ସବ୍ ଜୁନିୟର ଗ୍ରୁପ ଚତୁର୍ଥ ପଞ୍ଚମ ବଏଜ ମାନଙ୍କର ସ୍କୁଲ ପଟାଟୋ
ଆମେ ଏଠିକି ଆସିଛୁ ଖେଳିବା ପାଇଁ। ଏଠି 2 ଦିନ ଧରିକି
ଫଳାଫଳ ହସ୍ତଗତ ହେଇଛି।
କ୍ରୀଡ଼ା ଉତ୍ସବ ପାଳନ ହେଉଛି ଏବଂ 26ତମ କ୍ରୀଡ଼ା ଉତ୍ସବରେ ଆମେ ଆନନ୍ଦର ସହ ଖେଳୁ।
ପ୍ରଥମ ହୋଇଛନ୍ତି ଦିବ୍ୟ ସାମଲ, ତୃତୀୟ ଓମ୍ ନାରାୟଣ ପଟ୍ଟନାୟକ।